ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କଲେ ମାର୍କୋଣା ସରପଞ୍ଚ। ମହାମାରୀ କରୋନା ସମଗ୍ର ଦେଶରେ ଆତଙ୍କ ସୃଷ୍ଟି କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରପଞ୍ଚମାନଙ୍କୁ ନିଜ ନିଜ ଅଞ୍ଚଳରେ କରୋନା ଭୂତାଣୁକୁ ପ୍ରତିହତ କରିବା ପାଇଁ ପରିସ୍ଥିତି ଅନୁସାରେ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ପଞ୍ଚାୟତର ସରପଞ୍ଚଙ୍କ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ବିଭିନ୍ନ ରାଜ୍ୟରୁ ପ୍ରବାସୀ ଓଡ଼ିଆ ଶ୍ରମିକ ଆସୁଥିବାରୁ ସେମାନଙ୍କ ସଂସ୍ପର୍ଶରେ ଯେମିତି କେହି ନ ଆସିବେ ଏବଂ ମାର୍କୋଣା ବଜାର ନିକଟରେ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିବାରୁ ସେମାନଙ୍କ ସଂସ୍ପର୍ଶରେ ଯେମିତି ସାଧାରଣ ଲୋକ ନ ଆସିବେ ଦୃଷ୍ଟିରେ ରଖି ମାର୍କୋଣା ପଞ୍ଚାୟତର ସରପଞ୍ଚ ପ୍ରଦୀପ ବେହେରା ଆସନ୍ତା 14 ତାରିଖ ସକାଳ 6ଟାରୁ 16 ତାରିଖ ସକାଳ 6ଟା ଯାଏଁ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସମୟରେ କେବଳ ଔଷଧ ଦୋକାନ ଓ ଡାକ୍ତରଖାନା ଖୋଲା ରହିବ ବୋଲି ସରପଞ୍ଚ କହିଛନ୍ତି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ମୁଁ ସଟ୍ଡାଉନ୍ ଏଇଥିପାଇଁ ନେଇଛି ଯେ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଅଧିକାଂଶ ବ୍ଲକରେ କରୋନା ଆକ୍ରାନ୍ତ ହେଲେଣି, କିନ୍ତୁ ସିମୁଳିଆ ବ୍ଲକରେ ଏପର୍ଯ୍ୟନ୍ତ କେହି ଆକ୍ରାନ୍ତ ହେଇନାହାନ୍ତି। ସେଇଥିପାଇଁ ମୋର ଏଠି ଯେଉଁ ପାଖରେ ସିମୁଳିଆ ବ୍ଲକ ପଛପଟରେ ଯେଉଁ ପ୍ରବାସୀ ଓଡ଼ିଶାକୁ ଫେରୁଛନ୍ତି ଯେଉଁ ଓଡ଼ିଆ ଭାଇମାନେ, ତାଙ୍କର ହେଉଛି ଏକ ରିସର୍ଭ ସେଣ୍ଟର ହେଇଛି। ସେଇ ସେଣ୍ଟର ପାଖକୁ ମୋର ହେଉଛି ମାର୍କୋଣା ବଜାରଟି ରହିଛି। ସେଇ ମାର୍କୋଣା ବଜାରରେ ସେମାନେ ଆସି ପ୍ରତ୍ୟେକ ଦୋକାନରୁ ଜିନିଷପତ୍ର କିଣୁଛନ୍ତି ଏବଂ ଖାଉଛନ୍ତି। ଦୋକାନ ଭାଇମାନେ ଜାଣିପାରୁନାହାନ୍ତି କି ଆମ ଗ୍ରାମବାସୀମାନେ କେହି ଜାଣିପାରୁନାହାନ୍ତି, ଯାହାଫଳରେ ଆମର ହେଉଛି ଜନସାଧାରଣଙ୍କର ଅସନ୍ତୁଷ୍ଟ ପ୍ରକାଶ ଏବଂ ଦୋକାନୀ ଭାଇମାନଙ୍କର ଅସନ୍ତୁଷ୍ଟ ପ୍ରକାଶ ସତ୍ତ୍ୱେ ମୁଁ ଏକ ଡିସିସନ୍ ନେଲି କାଲିଠୁ ଏକ 48 ଘଣ୍ଟା ସଟ୍ଡାଉନ୍ ନେବା ପାଇଁ। ଏଇ ସଟ୍ଡାଉନ୍ ଭିତରେ 2 ଦିନ ଭିତରେ ମୋ ହାତରେ ମୁଁ ହେଉଛି ବଜାର, ଅଫିସ୍ ଏବଂ ସବୁ ଗାଁ ବାଡ଼ା ସବୁ ସାନିଟାରୀ କରିବା ପାଇଁ ମୁଁ ଚେଷ୍ଟା ଚଲେଇଛି।